ଘରୋଇ ଆୟର୍ଲାଣ୍ଡ ବିପକ୍ଷରେ ଦ୍ୱିତୀୟ ଟି-20 ଭାରତୀୟ ଯୁବ ବାହିନୀର ଦମଦାର ପ୍ରଦର୍ଶନ। 33 ରନରେ ଆୟର୍ଲାଣ୍ଡକୁ ହରାଇ 2-0ରେ କବ୍ଜା କଲେ ସିରିଜ୍। ଏହି ସଫଳତା ସହ ଲଗାତାର ତୃତୀୟ ଥର ପାଇଁ ଭାରତ ଆୟର୍ଲାଣ୍ଡ ବିପକ୍ଷ ସିରିଜ୍ ବିଜୟୀ ହୋଇଛି। ପୂର୍ବରୁ 2018 ଏବଂ 2022ରେ ସିରିଜ୍ ଜିତିଥିଲା ଭାରତ। ଡବଲିନରେ ଖେଳାଯାଇଥିଲା ଏହି ମ୍ୟାଚ୍ରେ ପ୍ରଥମ ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଇଥିଲେ ଆୟର୍ଲାଣ୍ଡ। ଭାରତ ପକ୍ଷରୁ ଓପନିଂ ପାଇଁ ମଇଦାନକୁ ଓହ୍ଲାଇଥିଲେ ଯଶସ୍ୱୀ ଜୟସ୍ୱାଲ ଓ ଋତୁରାଜ ଗାଏକ୍ୱାଡ। ପ୍ରାରମ୍ଭରୁ ଉଭୟ ବଡ଼ ଟସ୍ ଖେଳିଥିଲେ। ଦଳୀୟ ସ୍କୋର 29 ହୋଇଥିବା ବେଳେ ପ୍ରଥମେ ଆଉଟ୍ ହୋଇଯାଇଥିଲେ ଯଶସ୍ୱୀ। ସେ 18 ରନ୍ କରି ପାଭିଲିୟନ ଫେରିଯାଇଥିଲେ। ଏହାପରେ ଆସିଥିଲେ ତିଲକ ବର୍ମା। କିନ୍ତୁ ପୂର୍ବ ମ୍ୟାଚ୍ ଭଳି ଏଥର ମଧ୍ୟ ନିରାଶ କରିଦେଇଥିଲେ ତିଲକ। ମାତ୍ର 1 ରନ୍ କରି ସେ ଆଉଟ୍ ହୋଇଯାଇଥିଲେ। ଏହାପରେ ଋତୁଙ୍କ ସାଥ ଦେଇଥିଲେ ସଞ୍ଜୁ। ଉଭୟଙ୍କ ଭାଗିଦାରୀରେ ଦଳ 12 ଓଭର ବେଳକୁ 105 ରନ୍ ସଂଗ୍ରହ କରିଥିଲା। କିନ୍ତୁ 26 ବଲରେ 40 ରନ୍ ସଂଗ୍ରହ କରିଥିବା ବେଳେ ବେଞ୍ଜାମିନ୍ ହ୍ୱାଇଟଙ୍କ ଶିକାର ହୋଇଥିଲେ ସଞ୍ଜୁ ସାମସନ୍। ଏହାପରେ ମଧ୍ୟକ୍ରମରେ ଟିମ୍କୁ ମଜବୁତ କରିଥିଲେ ରିଙ୍କୁ ଶର୍ମା। ଗତ ମ୍ୟାଚ୍ରେ ବ୍ୟାଟିଂ ସୁଯୋଗ ପାଇନଥିବା ରିଙ୍କୁ ଏହି ମ୍ୟାଚ୍ରେ ଦର୍ଶନୀୟ ଟସ୍ ଖେଳିଥିଲେ। ଋତୁରାଜ ମଧ୍ୟ ରିଙ୍କୁଙ୍କୁ ସାଥ ଦେଇ ବଡ଼ ଟସ୍ ଖେଳିଥିଲେ। ମାତ୍ର 15 ଓଭର ବେଳକୁ ଦଳୀୟ ସ୍କୋର 129 ହୋଇଥିବା ବେଳେ 58 ରନ୍ କରି ପାଭିଲିୟନ ଫେରିଯାଇଥିଲେ ଗାଏକ୍ୱାଡ। ଏହାପରେ ମଧ୍ୟକ୍ରମରେ ଦଳକୁ ମଜବୁତ କରିଥିଲେ ରିଙ୍କୁ ଓ ଶିବମ ଦୁବେ। ରିଙ୍କୁଙ୍କ 38 ଏବଂ ଶିବମଙ୍କ 22 ରନ୍ ଯୋଗେ ଦଳର ଖେଳ ଶେଷ ସୁଦ୍ଧା 185 ରନ୍ ସଂଗ୍ରହ କରିଥିଲା। 186 ରନ୍ର ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିଲେ ଟିମ୍ ଆୟର୍ଲାଣ୍ଡ। ଭାରତୀୟ ବ୍ୟାଟରଙ୍କ ଭଳି ବୋଲର ମଧ୍ୟ ଶକ୍ତିଶାଳୀ ପ୍ରଦର୍ଶନ କରିଥିଲେ। ଦ୍ୱିତୀୟ ସ୍କୋର 28 ବେଳକୁ ତିନୋଟି ୱିକେଟ୍ ହରାଇ ସାରିଥିଲା ଆୟର୍ଲାଣ୍ଡ। କିନ୍ତୁ ଆୟର୍ଲାଣ୍ଡ ବାଲବିରନ ବିସ୍ଫୋରକ ଇନିଂସ ଖେଳିଥିଲେ। ସେ 51 ବଲରେ 72 ରନ୍ ସଂଗ୍ରହ କରି ଦଳୀୟ ସ୍କୋରକୁ ଆଗକୁ ନେଇଥିଲେ। ମାତ୍ର ଭାରତୀୟ ବୋଲରଙ୍କ ସମ୍ମୁଖରେ ଅନ୍ୟ କେହି ବ୍ୟାଟିଂ ତିଷ୍ଠି ପାରିନଥିଲା। ନିର୍ଦ୍ଧାରିତ ଓଭର ମଧ୍ୟରେ ଦଳ 8 ୱିକେଟ୍ ହରାଇ 152 ରନ୍ ସଂଗ୍ରହ କରିଥିଲା। ଫଳରେ ଏହି ମ୍ୟାଚ୍କୁ 33 ରନ୍ରେ ଜିତି ନେଇଛି ଭାରତ। ଦର୍ଶନୀୟ ବ୍ୟାଟିଂ ପ୍ରଦର୍ଶନ ପାଇଁ ରିଙ୍କୁଙ୍କୁ ପ୍ଲେୟର ଅଫ୍ the match ବିବେଚିତ ହୋଇଥିଲା। ଭାରତ ପକ୍ଷରୁ ଜସପ୍ରୀତ ବୁମରା, ପ୍ରସିଦ୍ଧ କୃଷ୍ଣା ଓ ରବି ବିଷ୍ଣୋଇ ପ୍ରତ୍ୟେକ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।